ମୋର ନାଁ ରଞ୍ଜିତା ରାଣୀ ପ୍ରଧାନ, ମୁଁ ୱାର୍କିଂ ପ୍ରେସିଡେଣ୍ଟ ଓବିସି ମଞ୍ଚ ଓଡ଼ିଶା। ଆମେ ଆଜି ଏଇଠି ସମସ୍ତେ ଆସିକିନା ଆମର ପୁରା ଟିମ୍ ପହଞ୍ଚିଥିଲୁ, କାରଣ ଏନ୍ସିବିସିର ଚେୟାରମ୍ୟାନ୍ ହଂସରାଜ ଅହିର ଏଠାକୁ ଆସିଥିଲେ ଜନଶୁଣାଣି କରିବା ପାଇଁ, ଓବିସିଙ୍କର ଯେଉଁ ଦୁଃଖ ଦୁର୍ଦ୍ଦଶା ବିଷୟରେ ଶୁଣିବା ପାଇଁ। ତେଣୁ ଆମେ ଆସିଥିଲୁ, ଆମର ଯେଉଁ ପ୍ରୋବ୍ଲେମ୍ ଅଛି ବାରମ୍ବାର ଯେଉଁଟା ଉପରେ ଆମେ ମୁଖ୍ୟମନ୍ତ୍ରୀକୁ ଜଣାଉଛୁ, ରାଜ୍ୟପାଳକୁ ଜଣାଉଛୁ, କଲେକ୍ଟରକୁ ଜଣାଉଛୁ ଯେ ଆମକୁ 27% ଯେଉଁ ଓବିସି ଅଧିକାରଟା ଏସ୍ସିବିସିଙ୍କଠୁ ଅଲଗା କରିକିନା ସମ୍ପୂର୍ଣ୍ଣ ରୂପେ ଶିକ୍ଷା, ଚାକିରି, ଶାସନ, ପ୍ରଶାସନ, ନ୍ୟାୟପାଳିକା କ୍ଷେତ୍ରରେ ଆମକୁ ଦିଆଯାଉ ବୋଲି ଆମେ ସମ୍ପୂର୍ଣ୍ଣ ଡକୁମେଣ୍ଟ ସହିତ ଆଜି ତାଙ୍କୁ ପ୍ରଦାନ କଲୁ। ତାଙ୍କ ସହିତ କଥାବାର୍ତ୍ତା ହେଲୁ, ସେ ମଧ୍ୟ ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ୟା ଉପରେ ସେ ଆଲୋକପାତ କରିବେ ବୋଲି। ତେଣୁ କରିକିନା ଆମେ ଲୋକମାନଙ୍କର ଦସ୍ତଖତ ଆଉ ବିଭିନ୍ନ ଜାଗାରେ ଆମେ ରାଜ୍ୟପାଳ ହୁଅନ୍ତୁ, ରାଷ୍ଟ୍ରପତିକୁ ହୁଅନ୍ତୁ, ଆମେ ମେଲ୍ ବି ଦେଉଛୁ ବାରମ୍ବାର ଏଇସବୁ ଉପରେ ଆମର ଚିନ୍ତା କରନ୍ତୁ ବୋଲି। ସେଥିଲାଗି ଆମେ ଆମର ଟିମ୍ ସମ୍ପୂର୍ଣ୍ଣ ରୂପେ ଆସିକିନା ଦେଖା କରିଥିଲୁ। ଆମକୁ ଆଗକୁ ଆଶା ଅଛି ଯେ ଆମକୁ 27% ଯେଉଁ ହକ୍ ଅଧିକାରଟା ଆମର ଲୋକମାନଙ୍କର ରହିଛି, ସେ ହକ୍ ଅଧିକାରଟା ଆମକୁ ଦେବେ ବୋଲି, କାରଣ ଆମର ଆଉ କୌଣସି ରାସ୍ତା ନାହିଁ। ଏଇ ଜିନିଷ ବିଧାନସଭାରେ ଉଠୁନି, ଏଇ ଜିନିଷ ଲୋକସଭାରେ ବି ଉଠୁନି। ତେଣୁ କରିକିନା ଆମର ତ ପ୍ରତିନିଧି ନାହିଁ, ତେଣୁ ଆମର କେହି ଉଠେଇ ପାରିବେନି। ସେଥିଲାଗି ଆମେ ନିଜେ ଏଇସବୁ ଉପରେ ତାଙ୍କୁ ଜଣେଇ ତାଙ୍କୁ ଆଲୋକପାତ କରିବା ପାଇଁ ରିକ୍ୱେଷ୍ଟ କରିଛୁ। ଧନ୍ୟବାଦ।
ଆପଣ ବାରମ୍ବାର ଆସିଛନ୍ତି, ଆ ପୂର୍ବରୁ ମଧ୍ୟ ଆସିଛନ୍ତି, ଆପଣ କାହିଁ ସମସ୍ୟାର ସମାଧାନ କାହିଁକି ହେଇପାରୁନି ମ୍ୟାଡ଼ାମ୍?
ସମସ୍ୟାର ସମାଧାନ ତ ଦିନକରେ ହେବନି। ଆମକୁ କହିଛନ୍ତି ଯେ ଜାତିଗତ ଜନଗଣନା କରିବେ ବୋଲି। ଆମେ ସେଇ ସବୁ ଉପରେ ଆମେ ପୁଣି ଜଣାଉଛୁ ବାରମ୍ବାର, ନହେଲେ ଆମେ ଆଗକୁ ଆମର ଯେଉଁ ଷ୍ଟ୍ରାଟେଜି ଅଛି ତାକୁ ଫଲୋ କରିବୁ।
ଆଜି ଆପଣ କେତେବେଳେ ଆସିଥିଲେ?
ଆଜି ଆମେ ସକାଳୁ ଆସିଥିଲୁ।
ସକାଳ ଏପର୍ଯ୍ୟନ୍ତ କ'ଣ ଡିସ୍କସନ୍ କ'ଣ ହେଲା?
ଡିସ୍କସନ୍ ହେଲା, ୟା ପରେ କହିଲେ ଯେ ଆମେ ସମସ୍ତଙ୍କର ତ ପ୍ରୋବ୍ଲେମ୍ ନେଇକିନା ଯାଉଛୁ, ମେମୋରାଣ୍ଡମ୍ ଆମେ ନେଉଛୁ, ୟା ପରେ ପଢ଼ିବୁ, ଦେଖିବୁ କ'ଣ ପ୍ରୋବ୍ଲେମ୍ ଅଛି, ଆମେ ତା ଉପରେ ସଲ୍ୟୁସନ୍ ଚିନ୍ତା କରିବୁ।
ଆଶା ଅଛି ଆପଣଙ୍କର ସମାଧାନ ହେଇଯିବ?
ଆଶା ତ ନିଶ୍ଚିନ୍ତ ରଖିବୁ, ଦେଖିବୁ ଆଗକୁ କ'ଣ ହେଉଛି। ଆଉ
ଯେହେତୁ ଆମର ଇଏ ମୋହନ ମାଝୀ ଆମର ଲୋକଙ୍କ ମୁଖ୍ୟମନ୍ତ୍ରୀ, ଚାହୁଁଛନ୍ତି ସେ ଲୋକଙ୍କର ସବୁବେଳେ ସେବା କରନ୍ତି ଏବଂ ଯେହେତୁ ସିଏ ଛୋଟରୁ ବଡ଼ ଆଜି ସେ ଜାଣିଛନ୍ତି ଯେ ଗ୍ରାଉଣ୍ଡ ଲେବୁଲରେ କେମିତି କ'ଣ କାମ ହୁଏ, ଆପଣଙ୍କର ଦୁଃଖ ସେ ବୁଝି ଭାବୁଛନ୍ତି?
ଆମେ ତ ଭାବୁଛୁ, କାରଣ ଓବିସି ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶାଠୁ ଅଧିକ କେହି କିଛି ଜାଣିନାହାନ୍ତି। ଓଡ଼ିଶାରେ ଓବିସିଙ୍କୁ ଯଦି ଶୂନ ମିଳୁଛି, ସେ କେତେ ଦୁଃଖରେ ଅଛନ୍ତି ସେ ଯେଉଁ 52% ଲୋକ, ସେଇ ଜିନିଷଟା ତ ମୋହନ ମାଝୀ ମୁଖ୍ୟମନ୍ତ୍ରୀଙ୍କଠୁ ଆଉ ଅଧିକ କେହି ଜାଣି ହିଁ ପାରିବେନି।
ଆପଣ କ'ଣ ଭାବୁଛନ୍ତି, ଓବିସିକୁ କାହିଁକି ପଛୁଆ ବର୍ଗ ହିସାବରେ କାହିଁକି ଏତେ କାହିଁକି ଦେଖୁଛନ୍ତି ସରକାର?
ସରକାର ଦେଖୁଛନ୍ତି, ବର୍ତ୍ତମାନ ତ ଆସିକିନା ଜାତିଗତ ଜନଗଣନା କହିଲେ, କିନ୍ତୁ ଆମେ ସେଇଟାକୁ ଫଲୋଅପ୍ କରୁଛୁ। କାହିଁକି ଦେଖୁଛନ୍ତି, କ'ଣ ଦେଖୁଛନ୍ତି, ଓବିସିଙ୍କୁ କାହିଁକି ମର୍ଜ କରୁଛନ୍ତି, ସେ ଜିନିଷ ଆମେ ବାରମ୍ବାର ବି ପଚାରୁଛୁ। ଆମେ ସେଥିଲାଗି ୟାର ଷ୍ଟ୍ରାଟେଜି ତିଆରି କରିକିନା ରଖିଛୁ, ଆମର ଲୋକମତ ବି ଦେଇଛୁ, ଲୋକ ସିଗ୍ନେଚର କରିକିନା ଚାହୁଁଛନ୍ତି ବି ଆମକୁ ଦିଅନ୍ତୁ। ତେଣୁ ସରକାର ଯେତେବେଳେ ଭୋଟ ନେଉଛନ୍ତି ଏଇ 52% ଲୋକଙ୍କର, ସେ ଚିନ୍ତା କରନ୍ତୁ ୟା ଉପରେ। ଆମେ ତାଙ୍କ ଉପରେ ଛାଡ଼ୁଛୁ। ବର୍ତ୍ତମାନ ବହୁତ ବାରମ୍ବାର ଦେଖା କଲୁଣି, ବାରମ୍ବାର ଆମେ ମେମୋରାଣ୍ଡମ୍ ଦେଉଛୁ, ବିଭିନ୍ନ ଜିଲ୍ଲାରୁ ବି ଦେଲୁ, ମୁଖ୍ୟମନ୍ତ୍ରୀଙ୍କୁ ବି ଦେଉଛୁ, ଦେଖା ବି କରୁଛୁ। ଏଇ ଯେଉଁ ଆମର ଏନ୍ସିବିସି ଚେୟାରମ୍ୟାନ୍ ହଂସରାଜ ଅହିରଙ୍କୁ ବି 2022 ମସିହାରେ ବି ଦେଖା କରିଥିଲେ ଯେ ସିଏ ବି ଆଶ୍ୱାସନା ସେତେବେଳେ ମଧ୍ୟ ଦେଇଥିଲେ। ତେଣୁ ଦେଖାଯାଉ କ'ଣ କରୁଛନ୍ତି।
ଆପଣ ବାରମ୍ବାର ଆସୁଛନ୍ତି, ଦେଖା କରୁଛନ୍ତି, ଯଦି ଆ ପରେ ମଧ୍ୟ ଆପଣଙ୍କର ସମାଧାନ ନ ହୁଏ କ'ଣ କରିବେ ବୋଲି ଭାବୁଛନ୍ତି?
ହଁ, ଆମର ଷ୍ଟ୍ରାଟେଜି ରଖିଛୁ, ଆମେ ତାକୁ ଫଲୋ କରିବୁ। ତାଙ୍କୁ ନିଶ୍ଚିନ୍ତ ଆମେ ଲୋକମାନଙ୍କର ଯେହେତୁ ମତ ଆମ ସହିତ ଅଛି, ତେଣୁ ସେ ଜିନିଷଟା ବୁଝିବା।